ସୂର୍ଯ୍ୟ ବିହୁନେ ଅନ୍ଧାର ଦୂର ନୁହଇ। ଚନ୍ଦ୍ରମା ଥିଲେ କିମ୍ବା ସୂର୍ଯ୍ୟ ଥିଲେ ଆଜ୍ଞା ଅନ୍ଧାର ନଥାଏ। ଗୋଟେ ଛୋଟ କଥା ମନେ ପଡୁଛି ଆଜ୍ଞା, ଜଣେ ସାଧୁ କହିଥିଲେ, ହଁ, ଅନ୍ଧାର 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 ଆଜ୍ଞା, ରାତି ବା ଅନ୍ଧାର। ଦିନେ କାନ୍ଦି କାନ୍ଦି ଭଗବାନ ରାମଙ୍କ ପାଖରେ ପହଞ୍ଚିଲା, ଲାଗିଲା, ପ୍ରଭୁ ନା ହଁ ଆଜ୍ଞା, ମୁଁ ଭାରି କଷ୍ଟ ପାଉଛି, ଅନ୍ଧାର କହୁଛି। ଭଗବାନ ରାମ କହିଲେ, କ'ଣ କଷ୍ଟ? ନା ଆଜ୍ଞା, ମୋତେ ଏ ସୂର୍ଯ୍ୟ ଭାରି କଷ୍ଟ ଦେଉଛନ୍ତି। ନା କ'ଣ କଷ୍ଟ ହେଉଛି? ନା ଆପଣ ଟିକେ ସୂର୍ଯ୍ୟକୁ କହୁନାହାନ୍ତି ଆଜ୍ଞା, ଆପଣଙ୍କ ବଂଶର ନା ସିଏ, ଆପଣ ଟିକେ ସୂର୍ଯ୍ୟଙ୍କୁ କହିଦିଅନ୍ତୁ ଯେ ଅନ୍ଧାରକୁ କାହିଁ କଷ୍ଟ ଦେଉଛୁ। ରାମ କହିଲେ, ଆରେ କଷ୍ଟଟା କ'ଣ ଜାଣିଲେ ସିନା ମୁଁ ପଚାରିବି। ଅନ୍ଧାର କହିଲା, ହେ ପ୍ରଭୁ, ମୁଁ ଯୁଆଡ଼େ ଯାଉଛି ଇଏ ସୂର୍ଯ୍ୟ ଆସିକି ମୋ ପାଖରେ ପହଞ୍ଚି ଯାଉଛନ୍ତି। ସିଏ ପହଞ୍ଚିଲା ମାତ୍ରେ ମୁଁ ତ ଆଉ ରହିପାରିବିନି, ମୁଁ ରହିପାରୁନି ଆଜ୍ଞା। ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ସୂର୍ଯ୍ୟ ଗୋଡ଼େଇ ଗୋଡ଼େଇ ମୋତେ ନଷ୍ଟ କରୁଛନ୍ତି, ମୁଁ କେଉଁଠି ରହିପାରୁନି ଆଜ୍ଞା, ମୋତେ ଟିକେ ସୂର୍ଯ୍ୟଙ୍କୁ ବୁଝାନ୍ତୁ, ମୁଁ ଯେଉଁଠି ଅଛି ଟିକେ ମୋ ପାଖକୁ ନ ଆସନ୍ତେ। ରାମ କହିଲେ, ଠିକ୍ ଅଛି, ମୁଁ କେବେ ଗୋଟେ କାମ କରିବି। ନା କ'ଣ? ନା ସୂର୍ଯ୍ୟଙ୍କୁ ଆଉ ତମକୁ, ସୂର୍ଯ୍ୟଙ୍କୁ ଏବଂ ଅନ୍ଧାରକୁ, ତମ ମାନେ ଅନ୍ଧାର, ସୂର୍ଯ୍ୟଙ୍କୁ ଏବଂ ଅନ୍ଧାରକୁ ଏକାଠି ବସେଇ ମୁଁ ଗୋଟେ ମିଟିଂ ଦିନେ କରିଦେବି। ସେଇ ମିଟିଂରେ ଆମର ଗୋଟେ ନିଷ୍ପତ୍ତି ହେଇଯିବ। ମୁଁ ସେଇଠି ସୂର୍ଯ୍ୟଙ୍କୁ ପଚାରିବି ଯେ ତମେ କାହିଁକି ଅନ୍ଧାରକୁ ଏତେ କଷ୍ଟ ଦେଉଛ? ହେଲା, ଅନ୍ଧାର କହିଲା, ହଁ ଆଜ୍ଞା, ସେତିକି ଟିକେ କରିଦିଅନ୍ତୁ। କହିଲା, ମୁଁ ଯେତେବେଳେ ଡାକିକି ବସେଇଦେବି, ତମେ ତମ ଅସୁବିଧା କହିବ, ତମର ସୂର୍ଯ୍ୟ କ'ଣ କ'ଣ ଅସୁବିଧା କରୁଛନ୍ତି, ସୂର୍ଯ୍ୟ କାହିଁକି ତମକୁ ଏ ଦଣ୍ଡ ଦେଉଛନ୍ତି, ସିଏ ମଧ୍ୟ କହିବେ। ଅନ୍ଧାର ପଳେଇଲା। 500 ବର୍ଷ, 5000 ବର୍ଷ ପଳେଇଲା। ସୂର୍ଯ୍ୟଙ୍କ ସହିତ ଭଗବାନ ରାମ ସୂର୍ଯ୍ୟଙ୍କ ସହିତ ଅନ୍ଧାରର ଯେଉଁ ମିଟିଂ କରାଇବା କଥା, ବସିକି ଯେଉଁ କଥା ହେବା କଥା, 5000 ବର୍ଷ ଭିତରେ କେଉଁଦିନ କରିପାରିଲେନି। କାହିଁକି ନା ଇଏ ଦୁଇ ଜଣ ତ କେଉଁଠି ଏକାଠି ହେଇପାରିବେନି, ରହିପାରିବେନି, ମିଟିଂ ହେବ କେମିତି? ଅନ୍ଧାର ଥିବ, ସୂର୍ଯ୍ୟ ଆସି ପହଞ୍ଚିଲ ତ ଅନ୍ଧାର କୁଆଡ଼େ ଲିଭିଗଲା, ଆଉ ନାହିଁ। କି ଦୁଇ ଜଣ ଏକାଠି ହେଲେ ସିନା କଥାଟା ହବ। ମୁଁ କାହିଁକି କହୁଛି କଥା? ଅନ୍ଧାର ହେଉଛି ଅଜ୍ଞାନ, ସୂର୍ଯ୍ୟ ହେଉଛନ୍ତି ଜ୍ଞାନ। ଆଉ ହଁ, ଯଦି ଜ୍ଞାନର ପ୍ରଦୀପଟା ପ୍ରଜ୍ୱଳିତ ହେଇ ଉଠିବ ନା, ଅଜ୍ଞାନ ରୂପକ ଅନ୍ଧକାର ଦୂରେଇ ଯିବ। ସତ କଥା ଆଜ୍ଞା, ନାହିଁ କି ଆଜ୍ଞା? ଏ ଅନ୍ଧକାର, ଆମ ହୃଦୟ ଭିତରେ ଯେଉଁ ଅନ୍ଧକାର ଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏ ଜ୍ଞାନାଲୋକର ପ୍ରକଟିତ କରେଇଥାନ୍ତି, ତାଙ୍କୁ ହିତ ଗୁରୁ ବୋଲି କହନ୍ତି।